ବିଶାଲ ମେଗା ମାର୍ଟକୁ ଲକ୍ଷେ ଟଙ୍କା ଜରିମାନା। ଏକ୍ସପାଇରି ଖାଦ୍ୟ ରଖିବା ପଡ଼ିଲା ମହଙ୍ଗା। ବିଶାଲ ମେଗା ମାର୍ଟକୁ ଖାଉଟି ଅଦାଲତଙ୍କ ଝଟକା। ମହଙ୍ଗା ପଡ଼ିଲା ଏକ୍ସପାଇରି ଖାଦ୍ୟ। ବିଶାଲ ମେଗା ମାର୍ଟକୁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଝଟକା। ଲକ୍ଷେ ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ରାୟଗଡ଼ା ସହରର ବିଶାଲ ମେଗାମାର୍ଟ ଷ୍ଟୋରରେ ହୋଇଛି ଏହି ଜୋରିମାନା। ଖାଦ୍ୟ ସୁରକ୍ଷା ଅଧିକାରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏକ୍ସପାଇରି ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଅଭିଯୋଗରେ ହୋଇଛି ଜୋରିମାନା। ରାୟଗଡ଼ା ସହରର ବିଶାଲ ମେଗା ମାର୍ଟ ସଂସ୍ଥା ଏକ୍ସପାଇରି ଖାଦ୍ୟ ଦ୍ରବ୍ୟ ବିକ୍ରି ଲକ୍ଷେ ଟଙ୍କା ଜୋରିମାନା ଗଣିଲେ ବିଶାଲ ମାର୍ଟ କର୍ତ୍ତୃପକ୍ଷ। ସୂଚନା ମୁତାବକ, ଗତ 14 ତାରିଖ ଦିନ ଜଣେ ଗ୍ରାହକ ସଂଗ୍ରାମ ପଟ୍ଟନାୟକ 272 ଟଙ୍କା ଦେଇ 1000 ଗ୍ରାମର ଆଳୁ ଭୁଜିଆ କ୍ରୟ କରିଥିଲେ। କିନ୍ତୁ ତାହା ଘରକୁ ଯିବା ପରେ ଏକ୍ସପାଇରି ହୋଇଥିବା ଜାଣିଥିଲେ। ଏହାକୁ ନେଇ ଉକ୍ତ ଗ୍ରାହକ ବିଶାଲ ମାର୍ଟର କର୍ତ୍ତୃପକ୍ଷଙ୍କୁ ବିଲ୍ ସହ ନେଇ ଅବଗତ କରାଇଥିଲେ, ଯାହା ସୁଦ୍ଧା ଏହା ଆମେ ବିକ୍ରି କରିନାହୁଁ ବୋଲି କହି ରୋକଠୋକ ମନା କରିଦେଇଥିଲେ। ଆଜି ଉକ୍ତ ଘଟଣାକୁ ନେଇ ବିଶାଲ ମାର୍ଟର ଟିମ୍ ଲିଡର ସନ୍ଦୀପ ଶତପଥୀଙ୍କୁ ପଚାରିବାରୁ ସେ ବିଭିନ୍ନ ବାହାନା କରି ଏଡ଼ାଇ ଦେଇଥିଲେ, ଯାହାଫଳରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଏନେଇ ଅବଗତ କରିବା ପରେ ସେ ଆସି ଉକ୍ତ ବିକ୍ରି ହେଉଥିବା ଏକ୍ସପାଇରି ଖାଦ୍ୟ ଦ୍ରବ୍ୟକୁ ଯାଞ୍ଚ କରି ପରେ 1 ଲକ୍ଷ ଜୋରିମାନା ପକାଇଥିଲେ ଓ ଏହା 7 ଦିନ ଭିତରେ ପଇଠ କରିବା ନେଇ ସମୟ ଦେଇଥିଲେ। ଏହା ସହ ଉକ୍ତ ମାର୍ଟରେ ଅନେକ ଖାଦ୍ୟ ଦ୍ରବ୍ୟର ଏକ୍ସପାଇରି ତାରିଖରେ ଗଡ଼ବଡ଼ ଥିବା ଦେଖି ଆଚାର ଓ ଅନ୍ୟାନ୍ୟ ଦ୍ରବ୍ୟକୁ ନିଜ ସହ ନେଇ ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଯିବ ବୋଲି ସୂଚନା ଦେଇଥିଲେ। ଏହା ସହ ଉକ୍ତ ମାର୍ଟ ରାସ୍ତା କଡ଼ରେ ଥିବାବେଳେ ରାସ୍ତା ଉପରିକ ବଡ଼ ତିଆରି କରୁଥିବା ଦେଖିବା ସହ ଟାଇଲସ୍ ପକାଇ ନିଜ ଅକ୍ତିଆରରେ ରଖିଥିବା ବେଳେ ରାୟଗଡ଼ା ପୌର ପରିଷଦ କର୍ତ୍ତୃପକ୍ଷ ଆସି ଉକ୍ତ ବ୍ରାକେଟକୁ ହଟାଇବା ସହ ସନ୍ଧ୍ୟା ଭିତରେ ଡ୍ରେନ୍ ଉପରୁ ଅଧିଗ୍ରହଣ ହଟାଇବା ନେଇ ଚେତାବନୀ ଦେଇଛନ୍ତି। ନଚେତ୍ ପୌର ପରିଷଦ ତରଫରୁ ଭଙ୍ଗାଯିବ ବୋଲି ପୌର ପରିଷଦ ପକ୍ଷରୁ ଟ୍ୟାକ୍ସ ଅଧିକାରୀ ବାବୁଲି ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
କାହାକୁ ମୁଁ ହତ୍ୟା କରିବା ପାଇଁ, ମୁଁ ତ ସାର୍ ନିଜେ ଏଠି ନୁହଁ, ମୁଁ କାହାକୁ ହତ୍ୟା କରିବି?
ଆପଣ ବିଷାକ୍ତ ଖାଦ୍ୟ ବାଣ୍ଟୁଛନ୍ତି, ଲୋକ ମରୁଛନ୍ତି, ଆ ଉପରେ କଣ ମତ ଦେବେ ଆପଣ?
ସାର୍, ମୁଁ ଆ ଉପରେ କୌଣସି ପ୍ରକାର ଆପଣଙ୍କୁ ଆନ୍ସର ଦେଇପାରିବି ନାହିଁ।
ଆପଣ ନାଁଟା ଆଜ୍ଞା?
କହିଲି ନା, ସନ୍ଦୀପ ଶତପଥୀ।
ଆପଣ କୋଉଠି ମାନେ କଣ ଅଛନ୍ତି ଆଜ୍ଞା ଏଠି?
ମୁଁ ଆର ଇନଚାର୍ଜ ଅଛି, ଟିମ୍ ଲିଡର ଅଛି ଏଠି।
କାହିଁର ବିଶାଳ?
ଏଇ ଷ୍ଟୋରର ବିଶାଲ।
ଆଚ୍ଛା, ଆପଣ ତ ଏକ୍ସପାୟାର ଡେଟ୍ ରଖିଛନ୍ତି, ସେ କଷ୍ଟମର ଯୋଉ ଆସିଲା
ମୁଁ ସାର୍ କିଛି ଆପଣଙ୍କୁ କହିପାରିବି ନାହିଁ, କାହିଁକିନା ମୁଁ ଆର ଅଥରାଇଜ ପର୍ସନ ନୁହଁ। ଆପଣ ଏ ବାବଦରେ ମୁଁ କିଛି ବି
ତାକୁ ହତ୍ୟା
ଫୁଡ ସେଫ୍ଟି ଅଫିସର ରାୟଗଡ଼ାରେ ଜ୍ୟୋତି ପ୍ରକାଶ ସରେନ। ବିଶାଲ ମେଗା ମାର୍ଟ ରାୟଗଡ଼ାରେ ତାଙ୍କର ଏକ୍ସପାୟାର ଆଇଟମ୍ ଥିବାରୁ ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦିଆଯାଇଛି। ପ୍ଲସ୍ ତାଙ୍କର କିଛି ଯୋଉଟା ଡାଉଟଫୁଲ୍ ସାମ୍ପୁଲ ଅଛି, ସେଟା ସାମ୍ପୁଲ ନେଇକି ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାବ। ଆମର ସେ ତାଙ୍କର ନମକିନ୍ ଆଇଟମ୍ର ଗୋଟେ ଆଲୁ ଭୁଜିଆ ଆଉ ଆଚାର ଆଉ ବାକି ତାଙ୍କୁ କୁହାହେଇଛି, ନୋଟିସ୍ କରାହେଇଛି ଯେ ଯଦି ତାଙ୍କେ 1 ମନ୍ଥ ଭିତରେ ତାଙ୍କ cleaning schedule as per FSSAI ଯଦି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆହୁରି ଆକ୍ସନ୍ ବି ନିଆଯାଇପାରେ ଆମର FSSAI ହିସାବରେ।
ଆଚ୍ଛା, ମୁଁ 14 ତାରିଖ ଦିନ ବିଶାଲ ମେଗା ମାର୍ଟ ଆସିଥିଲି ଆଉ ସେଦିନ ମୁଁ 1463 ଟଙ୍କା ଜିନିଷ କଲି। ସେଥି ଭିତରେ ବିକାନ ଭୁଜିଆ ଗୋଟେ ଥିଲା। ମୁଁ ଘରକୁ ଯାଇକି ଦେଖିଲା ପରେ ତାର ଡେଟ୍ ପଳେଇ ଯାଇଛି, 12 ତାରିଖ ଦିନ ଏକ୍ସପାୟାର ଡେଟ୍ ପଳେଇ ଯାଇଛି ଥିଲା। ମୁଁ 14 ତାରିଖ କିଣିଥିଲି। ସେ ନେଇ ମୁଁ ଆସିକି ଅଭିଯୋଗ କଲି। ଅଭିଯୋଗ କରିବାରୁ ସେଦିନ ମ୍ୟାନେଜର ନଥିଲେ। ମୋତେ ଗୋଟେ ପ୍ରାୟ ଘଣ୍ଟାଏ ଜଗେଇଥିଲେ। ଘଣ୍ଟାଟେ ପରେ ମ୍ୟାନେଜର ଯେତେବେଳେ ଆସିଲେ, ମୋ ମ୍ୟାନେଜର କହିଲା ପରେ ମ୍ୟାନେଜର ପ୍ରଥମେ ମନା କଲେ ଯେ ଏଇଟା ଆମ ଜିନିଷ ନାହିଁ। ତାପରେ ବହୁତ ଜିନିଷ ଆମେ ଯୁକ୍ତି କଲା ପରେ ତାଙ୍କୁ କହିଲେ ଯେ ଆପଣ ଏଇଟା ପୁରୁଣା ଷ୍ଟକ୍ ଆଣିକି ଦେଇଛନ୍ତି, ଆପଣ ଯେଉଁ 14 ତାରିଖ ଦିନ କିଣିଛନ୍ତି ସେଇଟା ନୂଆ ଷ୍ଟକ୍ କିଣିକି ଯାଇଛନ୍ତି। ସେମିତି ମୋତେ କହିକି ଧମକ ଦେଇକି ପଠେଇ ଦେଇଥିଲେ। ହଁ, ସେଦିନ ଆଉ ଥରେ ଆମେ ତାପରେ ଡାକିଲେ, ଆପଣ ଆସନ୍ତୁ, ଯେଉଁଟା ହେଲା ହେଲା, ଆପଣଙ୍କୁ ନହେଲେ କିଛି କଥା ହେଇକିନା ଆମେ ଆପଣଙ୍କ ଜିନିଷ ଦେଇଦେବୁ। ଆମେ ଆସିଲା ପରେ ଅଧଘଣ୍ଟା ତାଙ୍କୁ ଜଗେଇଲେ। ସେଦିନ ମଧ୍ୟ ଆଉ କିଛି ଲୋକକୁ ଆଣିକି ତାଙ୍କେ ରଖିଥିଲେ ଆମକୁ ଇଏ କରିବା ପାଇଁ। ସେ ଲୋକମାନେ ଯେହେତୁ ଆମକୁ ଚିହ୍ନିଥିଲେ, ସେମାନେ ଧୀରେ ପଳାଇଗଲେ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।